ସରକାରୀ ବାସଭବନରୁ ମୃତଦେହ ଉଦ୍ଧାର। ଢେ଼ଙ୍କାନାଳ ଜିଲ୍ଲା ଯୋଜନା ଏବଂ ସମନ୍ୱୟ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟରତ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ମୃତକ ହେଲେ ପଥରଖମ୍ବ ଗ୍ରାମର ସୂର୍ଯ୍ୟକାନ୍ତ ସ୍ୱାଇଁ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ଘଟଣାସ୍ଥଳରେ ଟାଉନ ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। Bureau report, Trupti news Odia.
କେତେବେଳକୁ ଆଜ୍ଞା ମୁଁ କହିପାରିବିନି। ମୁଁ ପରଦିନ 2ଟା ବେଳକୁ କଥା ହେଇଥିଲି। କାଲି ଦିନ ଯାକ ସୁଇଚ୍ ଅଫ୍ ଅଛି ମୋବାଇଲ। ତ ମୁଁ ଘରକୁ ଯାଇଥିଲି, ଫୋନ୍ ସୁଇଚ୍ ଅଫ୍ ହେବା ଦ୍ୱାରା ମୁଁ କାହିଁକି ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି ମୁଁ ତାଙ୍କ ସାନ ଭାଇକୁ ପଠେଇଲି। ମୁଁ କହିଲି, ଫୋନ୍ଟା କାହିଁ ସୁଇଚ୍ ଅଫ୍ ଅଛି, ଟିକେ ଘରେ ଦେଖିକି ଆସ, ନହେଲେ କୁଆଡ଼େ ବାହାରକୁ ଯାଇଛନ୍ତି କି କ'ଣ, ମୁଁ ଟିକେ ଅର୍ଜେଣ୍ଟ ଟିକେ କଥା ହେବି, ଫୋନ୍ଟା ଲାଗୁନି, ଟିକେ ଘରକୁ ଯାଅ। ସେ ସେଠୁ ଘରକୁ କାଲି ରାତିରେ ଆସିଥିଲେ, ରାତି 9ଟା ବେଳକୁ କବାଟ ବାଡ଼େଇକି ଗଲେ। ତ ଘରେ ଆଉ ସେ କବାଟ ଖୋଲିଲେନି।
କ'ଣ ଚାକିରି କରୁଥିଲେ, କୋଉ ପୋଷ୍ଟରେ?
ଆଜ୍ଞା, ଡିଷ୍ଟ୍ରିକ୍ଟ ପ୍ଲାନିଂରେ ଥିଲେ, ପିଅନ ପୋଷ୍ଟରେ ଥିଲେ।
କ'ଣ ପାଇଁ କଲେ?
ସେ ଆଜ୍ଞା ତାଙ୍କୁ 8 ମାସ ତଳେ ତାଙ୍କୁ ଛଟେଇ କରାଯାଇଛି। ତ ସେ ଯେଉଁ 14 ବର୍ଷ ହେଲା ସେଇଠି ସେ ଡ୍ୟୁଟି କରୁଥିଲେ, ତ ତାଙ୍କୁ 8 ମାସ ତଳେ ଛଟେଇ କରାଯାଇଛି। ସେଇ ଟେନସନରେ ସେ ଏଇ କାମ କରୁଛନ୍ତି।